କେଉଁ ପଦାର୍ଥ କେବେ ନଷ୍ଟ ହୁଏ ନାହିଁ? ଅପସନ୍ ଏ ଘିଅ, ବି ଆଚାର, ସି ମହୁ, ଡି ରୁଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହୁ। ମନୁଷ୍ୟ ଶରୀରରେ କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ହାତ, ବି କାନ, ସି ନାକ, ଡି ଜିଭ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜିଭ। ମନୁଷ୍ୟ ଶରୀରରେ ଜିଭ ଅଙ୍ଗରେ ହାଡ଼ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପୁଅର ନାମ କ'ଣ? Option A Bijay, B Rahul, C Ashok, D Krishna. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାହୁଲ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଅଛି। କେଉଁ ଦେଶରେ ସବୁଠାରୁ ଶସ୍ତାରେ ପଶମ ମିଳିଥାଏ? Option A Australia, B Russia, C ଚୀନ, ଡି କମ୍ବୋଡ଼ିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ ଶସ୍ତାରେ ପଶମ ମିଳିଥାଏ। କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Bhutan, B Australia, C Bharat, D Cambodia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ। ତିରଙ୍ଗାରେ ଅଶୋକ ଚକ୍ର କିଏ ସଂସ୍ଥାପନ କରିଥିଲେ? Option A Mahatma Gandhi, B Bhagat Singh, C Bhimrao Ambedkar, D Indira Gandhi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ହାତୀ ପର୍ବ କେଉଁଠାରେ ପାଳନ କରାଯାଏ? Option A Jaipur, B Kerala, C Gujarat, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜୟପୁର। ହାତୀ ପର୍ବ ଜୟପୁରଠାରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ଅଛି? Option A Rajasthan, B Gujarat, C Kerala, D Chhattisgarh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ଅଛି। ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ ଛଅଟି, ବି ସାତଟି, ସି ଆଠଟି, ଡି ନଅଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଠଟି। ଭାରତର ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି।